ଜୟ ଜଗନ୍ନାଥ। ମୁଁ ଶ୍ରୀ ଦୀନବନ୍ଧୁ ମଲ୍ଲିକ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ବାଲେଶ୍ୱର ଜିଲ୍ଲା ସଭାପତି। ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟ ସଭାପତି ବିଦ୍ୟାଧର ସାର୍ଙ୍କୁ ମୋର ନମସ୍କାର। ମୋର ଆଜି ବାଇଟ୍ ଦେବାର ମୂଳ ଲକ୍ଷ୍ୟ ହେଲା, ଆସନ୍ତା 17/6/2025ରେ ଆମେ ଗୁଗଲ ମିଟ୍ କରିଥିଲୁ, ଯାହାକି ସମୟ 3ଟାରୁ 4ଟା ଥିଲା। ଏଥିରେ ଆମର ରାଜ୍ୟରେ ବହୁତ ଜିଲ୍ଲାରେ ଝାଡ଼ାବାନ୍ତି, ହଇଜା ବ୍ୟାପୁଥିବାରୁ ଏବଂ ଲଘୁଚାପ ବର୍ଷା ଲାଗି ରହିଥିବାରୁ ମୋର ଭାଇ ଭଉଣୀମାନେ ଯୋଗ ଦେଇପାରିନଥିଲେ। ଯାହାକି ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ ତାଙ୍କର ମ୍ୟାନୁଫ୍ୟାକ୍ଚରରେ ଘୋଷଣା ରଖିଥିଲେ ଯେ ଇଲେକ୍ସନ୍ ଜିତିଲା ପରେ 3000 ଟଙ୍କା ଭତ୍ତା ଘୋଷଣା କରିବେ ବୋଲି। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ଆଜକୁ ପ୍ରାୟ 11 ମାସ ହେବ, କୌଣସି 3000 ଭତ୍ତା ଘୋଷଣା କଲେ ନାହିଁ। 54 ଲକ୍ଷରୁ ମାତ୍ର 4 ଲକ୍ଷ ଭତ୍ତା 3500 ସରକାର ଘୋଷଣା କରିଛନ୍ତି। ଯାହାକି ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପଞ୍ଚାୟତରେ କେତେ ଜଣ 80 ବର୍ଷ ଅଛନ୍ତି ଏବଂ 80% ଡିଜେବଲ୍ ଲୋକ ଅଛନ୍ତି। 1000 1200 ଟଙ୍କାରେ କେମିତି ସାଧାରଣ ଲୋକ ଚଳିବେ? ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଚଳିବ? ଜଣେ ଅସହାୟ ଭାଇ ଭଉଣୀ ଏବଂ ବୃଦ୍ଧା ବୃଦ୍ଧ ମଉସା ମାଉସୀମାନେ କେମିତି ବଞ୍ଚିବେ? ଯାହାକି ଆସନ୍ତା 20 ତାରିଖ ଆମ ଭତ୍ତା ସଂଘର୍ଷ ସମିତି ତରଫରୁ ବିଧାନସଭା ନିକଟରେ ଆମର କଳା ଦିବସ ହେବା ପାଇଁ ଆମର ବିଦ୍ୟାଧର ସାର୍ ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ପରିତାପର ବିଷୟ, ସମସ୍ତ ଜିଲ୍ଲାରେ ହଇଜା ବ୍ୟାପୁଛି। ଏ ବର୍ଷାକୁ ଦୃଷ୍ଟିରେ ରଖି ଆମେ ଟାଇମ୍ ଘୁଞ୍ଚେଇବାକୁ ଲାଗିଛୁ। ଆସନ୍ତା 20 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସୁଛନ୍ତି। ଆମେ ଆମ ସଂଘ ତରଫରୁ ଅନୁରୋଧ କରୁଛୁ, 3000 ଟଙ୍କା ଭତ୍ତା ଘୋଷଣା କରନ୍ତୁ ଏବଂ ବିଜେପିର ଛାମୁଆ ନେତା ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ବିଶେଷ ଅନୁରୋଧ କରୁଛୁ, ସେ 3000 ଟଙ୍କା ଭତ୍ତା ଘୋଷଣା କରନ୍ତୁ। ଏଭଳିଆ ହ୍ୟାଣ୍ଡିକ୍ୟାପ୍ ବୃଦ୍ଧା ବୃଦ୍ଧ ତାଙ୍କ ପେଟକୁ ନାତ ମାରନ୍ତୁ ନାହିଁ, ତାକୁ ନିର୍ଯାତନା ଦିଅନ୍ତୁ ନାହିଁ। ଏବଂ ନିକଟରେ ଆଇନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନଜୀ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର 3000 ଭତ୍ତା ପାଇଁ ଆମେ ନିଷ୍ପତ୍ତି ନେବୁ, ଖୁବ୍ ଶୀଘ୍ର 3000 ଭତ୍ତା ଘୋଷଣା କରିବୁ। କିନ୍ତୁ ଏପର୍ଯ୍ୟନ୍ତ 11 ମାସ ହେଇଗଲା, କୌଣସି 3000 ଭତ୍ତା ଘୋଷଣା କଲେ ନାହିଁ। ଜୟ ଜଗନ୍ନାଥ।